ବର୍ତ୍ତମାନ ଆମେ ଅଛୁ ନୂଆଗାଁ ବ୍ଲକ ସ୍ଥିତ ଅଙ୍କୁରପାଲି ପଞ୍ଚାୟତରେ ଏବଂ ଏ ପଞ୍ଚାୟତରେ ବର୍ତ୍ତମାନ ସରଗରମ ଧରିଛି ପଞ୍ଚାୟତ ରାଜନୀତି ଏବଂ ଏ ପଞ୍ଚାୟତ ରାଜନୀତିରେ ଆଜି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏଠାକାର ଏକ ପ୍ରାର୍ଥୀ ଛଇଲା ମୁଣ୍ଡାରୀ, ଯିଏ ବିଗତ ଦିନରେ ସମାଜ ସେବା କରିଆସିଛନ୍ତି ଏବଂ ସମାଜ ସେବା ହିଁ ମାଧବଙ୍କ ସେବା ବୋଲି ସିଏ ବ୍ରତ ମଧ୍ୟ ଗ୍ରହଣ କରିଛନ୍ତି। ସେଭଳି ଲୋକ ସହିତ ଆଜି ଆମେ ସିଧାସଳଖ ଯୋଡ଼ି ହେଉଛୁ। ଆପଣ ଏଇ ଯେଉଁ ନିର୍ବାଚନ ଆସିଛି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଏବଂ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 12 12 ଜଣ କ୍ୟାଣ୍ଡିଡେଟ୍ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନକୁ ଆସିଛନ୍ତି ଏବଂ ଏ ମଇଦାନରେ ଆପଣଙ୍କର ମଧ୍ୟ ଗୋଟେ ଭୂମିକା ଅଛି। ଆପଣ ଜନସାଧାରଣଙ୍କୁ କ'ଣ କହିବାକୁ ଚାହାନ୍ତି?
ମୁଁ ଆଜ୍ଞା ଜନସାଧାରଣଙ୍କୁ ମୁଁ ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ନିଶ୍ଚିତ ଭାବରେ କାମ କରିବା ପାଇଁ ମୁଁ ଆଜ୍ଞା ସେମାନଙ୍କୁ କହିବି ଆଉ ନିଶ୍ଚିତ ଭାବରେ କାମ କରିବି ଆଜ୍ଞା। ଯାହା ବି ଏଇ ଅଞ୍ଚଳର ବିଭିନ୍ନ ପ୍ରକାର ସମସ୍ୟା, ଯିଏକି କମ୍ୟୁନିକେସନ୍, ଏଜୁକେସନ୍, ହେଲ୍ଥ ଏବଂ ବିଭିନ୍ନ ପ୍ରକାର ରୋଡ଼ ରାସ୍ତା ଏବଂ ଆମର ଯେଉଁ ବାର୍ଦ୍ଧକ୍ୟ ଭତ୍ତା ଆମ ବୃଦ୍ଧମାନଙ୍କୁ ଯେଉଁମାନଙ୍କୁ ମିଳୁନି ସେମାନଙ୍କୁ ମିଳିବା ପାଇଁ ସାହାଯ୍ୟ କରିବି ଏବଂ ସେମାନଙ୍କର ପାଇଁ କାମ କରିବି ଆଜ୍ଞା। ପ୍ରାର୍ଥୀରେ ଠିଆ ହେବା, ସରପଞ୍ଚ ପ୍ରାର୍ଥୀରେ ଠିଆ ହେବାର ମୋର ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ନିର୍ବାଚନ ଆସିଛି, ନିର୍ବାଚନରେ ଆପଣଙ୍କୁ କ'ଣ ଚିହ୍ନ ମିଳିଛି?
ଏଇ ଯେଉଁ ନିର୍ବାଚନରେ ଆଜ୍ଞା ମୋର ସୂର୍ଯ୍ୟ ଚିହ୍ନ ମିଳିଛି ଆଜ୍ଞା।
ସୂର୍ଯ୍ୟଙ୍କ ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ସୂର୍ଯ୍ୟଙ୍କ ଉପରେ ମୁଁ କହିବାକୁ ଯାଉଅଛି ଆଜ୍ଞା, ସେ ଜଣେ ଦୀପ୍ତିମନ୍ତ ରବି, ସବୁ ଯେଉଁ ଶକ୍ତିର ସେ ହେଉଛନ୍ତି କେନ୍ଦ୍ରବିନ୍ଦୁ। ମୁଁ ତାଙ୍କୁ ସୂର୍ଯ୍ୟଙ୍କୁ ବିଶ୍ୱାସ କରେ, ସେ ମଧ୍ୟ ନିଶ୍ଚିତ ଭାବରେ ସେ ମୋତେ ସାହାଯ୍ୟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ, ଆଉ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି ବୋଲିକରି ମୁଁ ଆଶା ଏବଂ ବିଶ୍ୱାସ କରୁଛି ଆଜ୍ଞା।
ଇଏ ରାଜନୀତି ମଇଦାନରେ ଆଉ ପଇସା ବାଲା ପ୍ରାର୍ଥୀମାନେ ବି ଯେଉଁ ଅଛନ୍ତି, ଯେଉଁମାନେ କି ଲକ୍ଷାଧିକ ଟଙ୍କା ମଧ୍ୟ ଭୋଟ କିଣିବା ଚକ୍କରରେ ସେମାନେ ଯିବେ ଏବଂ ଭୋଟରମାନଙ୍କୁ ଲାଳାୟସ କରିକି ଭୋଟ କିଣିବେ, ୟା ଉପରେ ଆପଣ କ'ଣ କହିବାକୁ ଚାହାନ୍ତି?
ସାରେ, ସେମାନେ ବିଭିନ୍ନ ପ୍ରକାର ପ୍ରଲୋଭନ, ଅର୍ଥ ପ୍ରଲୋଭନ କିମ୍ବା ଯାହା ବି ସେମାନଙ୍କର ପ୍ରଲୋଭନ ଦେଖେଇବେ, ସେଇଭଳିଆ ମୁଁ ଦେଖେଇବି ନାହିଁ ଆଜ୍ଞା। ମୁଁ ମୋର ଉଦ୍ଦେଶ୍ୟ କ'ଣ ଏବଂ ମୋର ଇଚ୍ଛା କ'ଣ, ମୋର ସେବା ମନୋବୃତ୍ତି, ଆଦର୍ଶ, ସେଇସବୁ ବିଷୟରେ ମୁଁ ଜନସାଧାରଣଙ୍କୁ ଜଣେଇବି, ଅର୍ଥାତ୍ ଭୋଟରଙ୍କୁ ଜଣେଇବି। କିନ୍ତୁ ପଇସା କିମ୍ବା ବିଭିନ୍ନ ପ୍ରକାର ପଇସା, ମଦ କିମ୍ବା ମାଛ ମାଂସ କୌଣସି ପ୍ରକାର ଲୋଭ ଦେଖେଇ ମୋର ଇଚ୍ଛା ନାହିଁ ଆଜ୍ଞା। ସେମାନଙ୍କର ମୁଁ ମୋର ଉଦ୍ଦେଶ୍ୟ କିମ୍ବା ମୋର ଇଚ୍ଛା, ମୋର କାମ ବିଷୟରେ, ମୋର ଆଦର୍ଶ, ମୋର ଚରିତ୍ର ବିଷୟରେ କହିବି, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ପ୍ରଲୋଭନ ଦେଖେଇକି ମୁଁ ଜୟଯୁକ୍ତ ହେବା ପାଇଁ ମୁଁ ଚାହେଁ ନାହିଁ ଆଜ୍ଞା।
ଆପଣ ବିଗତ ଦିନରେ କ'ଣ କାମ କରୁଥିଲେ? ଆପଣ କେଉଁଠି ଚାକିରି କରୁଥିଲେ ନା ଆପଣ ଏଇ ଖାଲି ସମାଜ ସେବା କରୁଥିଲେ?
ନା ସାର୍, ମୁଁ ଖୁଡ଼ଗାଁ ହାଇସ୍କୁଲରେ ମୁଁ ଜଣେ କର୍ମଚାରୀ ହିସାବରେ ଚାକିରି କରୁଥିଲି ଦୀର୍ଘ 38 ବର୍ଷ ଆଜ୍ଞା। ତାପରେ 2021 ମେ 31 ତାରିଖ ଦିନ ମୁଁ ସେଇ ଅନୁଷ୍ଠାନରୁ ମୁଁ ରିଟାୟାରମେଣ୍ଟ ହେଲି। ଆଉ ବର୍ତ୍ତମାନ ମୁଁ ଏଇ ସରପଞ୍ଚ ପ୍ରାର୍ଥୀ ହେଇକି ସେଥିରେ ଜୟଯୁକ୍ତ ହେଲେ ମୁଁ ଏଇ ଜନସାଧାରଣଙ୍କୁ ମୁଁ ସେବା କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି ଆଜ୍ଞା। ଆଉ ୟା ପୂର୍ବରୁ ଆଜ୍ଞା ମୁଁ ଦୀର୍ଘ 40 ବର୍ଷ ଖଣ୍ଡେ ମୁଁ ଆମ ସମାଜର ଯେଉଁ ଜଣେ ପ୍ରେସିଡେଣ୍ଟ ହେଇକି ରହିଥିଲି, ଏବେ ବି ଅଛି ଆଜ୍ଞା। ସେଇ ଜଣେ ସମାଜର ପ୍ରେସିଡେଣ୍ଟ ହେଇକି ଆମ ସମାଜର ବିଭିନ୍ନ ପ୍ରକାର ଲୋକଙ୍କର, ଯେଉଁକି ଦୀନ ଦରିଦ୍ର ଲୋକଙ୍କଠୁ ଆରମ୍ଭ କରିକି ସବୁ ସ୍ତର ଲୋକଙ୍କୁ ମୁଁ ସେବା କରିଛି ଆଜ୍ଞା, ଆଉ ଏବେ ବି ସେବା କରୁଥିବି ଆଜ୍ଞା।
ଆପଣ କାହାକୁ ଭୋଟ ଦେବେ ବୋଲି ଚିନ୍ତା କରିଛନ୍ତି?
ସୂର୍ଯ୍ୟ ଚିହ୍ନରେ ଛାଲା ମୁଣ୍ଡାରୀକୁ ଦେବା।
କାହିଁ, ସେ ଭଲ କାମ କରୁଛନ୍ତି?
ଭଲ କାମ କରିଛି।
ଆଚ୍ଛା, ସିଏ ମାନେ ତାକୁ ଦେବେ ବୋଲି କେମିତି ସ୍ଥିର କଲେ ଆପଣ?
ଆମ ଗାଁ ଭିତରେ ସିଏ ଗୋଟିଏ ଶିକ୍ଷିତ ଲୋକ, ଭଲ କାମ କରିଛି ଗାଁ ପାଇଁ ଆଉ ସବୁ ପାଇଁ କାମ କରିବ।
ଲାଙ୍କଇ ଗ୍ରାମରେ ବର୍ତ୍ତମାନ ଆମେ ଦେଖିବାକୁ ପାଇଥିଲୁ ଏଠାକାର ସୂର୍ଯ୍ୟ ଚିହ୍ନ ଆମର ମୁଣ୍ଡାରୀ ବାବୁ ଛଇଲା ମୁଣ୍ଡାରୀ, ସିଏ ତାଙ୍କର ପ୍ରଚାର କରୁଛନ୍ତି।
ଡୋର୍ ଟୁ ଡୋର୍ ବୁଲି ଏବଂ ତାଙ୍କଠୁ ପଚାରି ନେବା ସିଏ ଜିତିଲା ପରେ ଲୋକମାନଙ୍କ ପାଇଁ କ'ଣ ସବୁ କାମ କରିବେ।
ମୁଁ ସାର୍ ଜିତିଲା ପରେ ପ୍ରଥମେ ତ ମୁଁ ଏଜୁକେସନ୍ର କାମ କରିବା ପାଇଁ ମୋର ଇଚ୍ଛା ହେଉଛି, କାହିଁକି ଏଜୁକେସନ୍ ଡିପାର୍ଟମେଣ୍ଟରେ ମୁଁ ଦୀର୍ଘ 38 ବର୍ଷ ମୁଁ କାମ କରୁଛି। ଏଇଟା ପ୍ରଥମ ଆଜ୍ଞା। ତାପରେ ସେକେଣ୍ଡରେ ହେଉଛି ଆମର କମ୍ୟୁନିକେସନ୍, ଯେବେକି ରୋଡ଼ ରାସ୍ତା ଯାତାୟାତ ଅର୍ଥାତ୍ ଗମନାଗମନର ମୁଁ କାମ କରିବି ଆଜ୍ଞା। ୟାର ପରେ ମୁଁ ଭାବି ନେଇଛି ହେଲ୍ଥ, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ କାମ କରିବି। ଲୋକଙ୍କର ଯେତେବେଳେ ରୋଗ ଶୋକ ପଡ଼ିଲେ ମୁଁ ସେମାନଙ୍କୁ ସେବା କରିବି କିମ୍ବା ଡକ୍ଟରଖାନାକୁ ପହଞ୍ଚେଇବି। ଏବଂ ଆଉ ଗୋଟେ ମୁଁ ଭାବି ନେଇଛି ଆଜ୍ଞା, ଯେ କି ଆମର ମାସକୁ କିମ୍ବା 15 ଦିନକୁ କିମ୍ବା ସପ୍ତାହକୁ ମୁଁ ଏଠି ହେଲ୍ଥ କ୍ୟାମ୍ପ କରାଇବି ବୋଲିକରି ଆଜ୍ଞା ଭାବି ନେଇଛି।
ବର୍ତ୍ତମାନ ଆମେ ପଚାରି ବୁଝିଥିଲୁ ଛଇଲା ମୁଣ୍ଡାରୀ ଠାରୁ ଲୋକଙ୍କର ସମସ୍ୟା ବିଷୟରେ ଏବଂ ସେ କହିଥିଲେ, ଯଦି ଏ ରାଜନୀତି ମଇଦାନରେ ମୋର ବାଜିମାତ ହୁଏ, ତେବେ ଏଠାକାର ଲୋକମାନଙ୍କ ପାଇଁ ମୁଁ ରାସ୍ତାଘାଟର ସୁବିଧା, ପାଣି ବ୍ୟବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ପ୍ରତି ମୁଁ ଗୁରୁତ୍ୱ ଦେବି ଏବଂ ତା ସହିତ ଲୋକମାନଙ୍କର ରହିବା ପାଇଁ ସରକାରଙ୍କର ଯାହା ବ୍ୟବସ୍ଥା ଅଛି ସେ ସୁବିଧା ମଧ୍ୟ ଯୋଗାଇ ଦେବି ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ଆଗାମୀ ଦିନରେ ସିଏ ଆମ ରାଜନୀତି ମଇଦାନରେ ଯଦି ବାଜିମାତ କରନ୍ତି, ଲୋକଙ୍କର ସମସ୍ୟାକୁ ସମାଧାନ କରୁଛନ୍ତି କି ନାହିଁ। ସୁନ୍ଦରଗଡ଼ରୁ ରଞ୍ଜିତ କୁମାର ବୋଷ ଏବଂ ରାଉରକେଲାରୁ ପ୍ରଶାନ୍ତ ମହାରଣା, ମେଟ୍ରୋ ଟିଭି।